ଆସିଗଲା ଡାଳୁଅ ଧାନ କିସମର ସମୟ। ଖରିଫ ଧାନ କାଟିବା ପରେ ଏବେ ଜମି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଡାଳୁଅ ଧାନ ବା ଖରାଟିଆ ଧାନ ଚାଷ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବିହନ କିସମ ଚୟନ। ସଠିକ୍ ସମୟରେ ଯଦି ଆମେ ସଠିକ୍ ବିହନକୁ ଚୟନ କରିବା, ତାହେଲେ ଆମକୁ ବହୁତ ଅମଳ ମିଳିଥାଏ। ଡାଳୁଅ ଧାନ ଚାଷ କରିବା ପୂର୍ବରୁ ଚାଷୀ କେତେ ଗୁଡ଼ିଏ ବିଷୟ ପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର ଅଛି। ଡାଳୁଅ ଧାନ ଚାଷ ପାଇଁ ଏଭଳି ଏକ କିସମକୁ ଚୟନ କରନ୍ତୁ, ଯାହାକି ଅଳ୍ପ ଦିନରେ ଅଳ୍ପ ପାଣିରେ ଅଧିକ ଅମଳ ଦେଇପାରୁଥିବ। ଠିକ୍ ସେହିପରି ଡାଳୁଅ ଧାନ ଚାଷ ବା ଖରାଟିଆ ଧାନ ଚାଷରେ ସବୁଠାରୁ ଅଧିକ କ୍ଷତି କରୁଥିବା ଅନିଷ୍ଟକାରୀ କୀଟ ହେଉଛି କାଣ୍ଡବିନ୍ଧା ପୋକ, ଯାହାକି 20ରୁ 30% ପର୍ଯ୍ୟନ୍ତ ଅମଳ ହ୍ରାସ କରିଥାଏ। ଠିକ୍ ସେପରି ଡାଳୁଅ ଧାନ ଚାଷରେ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏବଂ ମହିଷା ରୋଗ ଲାଗିବାର ଅଧିକ ସମ୍ଭାବନା ରହିଛି। ତେଣୁ ଡାଳୁଆ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ଏଭଳି କିସମ ଚୟନ କରନ୍ତୁ, ଯାହାର କି କାଣ୍ଡବିନ୍ଧା ପୋକ, ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଏବଂ ମହିଷା ରୋଗ ପ୍ରତି ସହନଶୀଳତା ଥିବା ଦରକାର ରହିଛି। ତା ଛଡ଼ା ଧାନ ଗଛ ମଧ୍ୟମ ଉଚ୍ଚ ହୋଇଥିବ ଏବଂ ଧାନ ଗଛ ପଡ଼ୁନଥିବ, ଧାନ ମୋଟା, ଓଜନଦାର ଏବଂ ଆକର୍ଷଣୀୟ ହେଇଥିବ, ଯାହାଫଳରେ ମଣ୍ଡିରେ ବହୁତ ବଢ଼ିଆ ଭାବେ ବିନା ପ୍ରଶ୍ନରେ ବିକ୍ରି ହୋଇପାରୁଥିବ ଏବଂ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ମିଳିପାରୁଥିବ। ଡାଳୁଅ ଧାନ ଚାଷ ପାଇଁ ଏଭଳି ଏକ କିସମ ହେଉଛି, ଯାହାକି ହାଇବ୍ରିଡ୍ ଧାନକୁ ଟକ୍କର ଦେଉଥିବା ନମ୍ବର 1 ଇମ୍ପ୍ରୁଭ୍ ଧାନ ପାନ୍ 850 ମାନବୀ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ପାନ୍ ସିଡ୍ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ୍ ଧାନ ପାନ୍ 850 ମାନବୀ ଧାନ ବିଷୟ କିସମରେ, ଯାହାକି ଅଳ୍ପ ପାଣିରେ ଅଳ୍ପ ଦିନରେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଡାଳୁଅ ଧାନ ଚାଷ କରିବା ପାଇଁ କେଉଁ କିସମ ବିହନକୁ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଇମ୍ପ୍ରୁଭ୍ ଧାନ ହେଉ କି ରିସର୍ଚ୍ଚ ଧାନ ହେଉ, ଧାନ ବିହନ ଉତ୍ପାଦନରେ ପାନ୍ ସିଡ୍ କମ୍ପାନୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପାନ୍ 850 ମାନବୀ ଧାନ କିସମ ସେହିପରି ଏକ ଇମ୍ପ୍ରୁଭ୍ ଧାନ, ଯାହାକି ଅଳ୍ପ ପାଣିରେ ଅଳ୍ପ ଦିନରେ ଅଧିକ ଅମଳ ଦେଇଥାଏ। ଏହି ମାନବୀ ଧାନ କିସମ 115ରୁ 120 ଦିନ ଅମଳ ହେଇଥାଏ। ଯେଉଁ ଜମିରେ ଅଳ୍ପ ପାଣି ରହିଛି ବା ପାଣିର ସମସ୍ୟା ରହିଛି, ସେହି ଜମିରେ ଏ ମାନବୀ ଧାନ କିସମକୁ ଆମେ ଚାଷ କରିପାରିବା। ଡିସେମ୍ବର ମାସ ଶେଷ ସୁଦ୍ଧା ଧାନକୁ ତଳି ପକାଇଦେବା ଆବଶ୍ୟକ ରହିଛି। ତା ଫଳରେ ଆମେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ୟାକୁ ଆମେ ଅମଳ କରିପାରିବା। ଧାନର ତଳିକୁ ଯଦି ଆମେ ଧାଡ଼ିରେ ଲଗାଉଛେ, ତାହେଲେ ଏକର ପ୍ରତି 12ରୁ 15 କେଜି ବିହନ ଦରକାର ହୋଇଥାଏ। ଧାନ ରୋଇବା ସମୟରେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତାରେ ଲଗାଇବା ଦରକାର ଅଛି। ଧାନ ଗଛ ଉଚ୍ଚତା 105 110 ସେଣ୍ଟିମିଟର ହେଇଥାଏ, ଅର୍ଥାତ୍ ଏହା ମଧ୍ୟମ ଉଚ୍ଚ ହେଇଥାଏ। ଖରାଟିଆ ଧାନ ଚାଷ ବା ଡାଳୁଅ ଧାନରେ ବୈଶାଖୀ ପବନ ବା ଝଡ଼ ବାତ୍ୟା ହେବାର ସମ୍ଭାବନା ରହିଛି, ଯାହାକି ଯେଉଁ ଗଛ ଉଚ୍ଚା ହେଇଥାଏ, ଉଚ୍ଚ ଥିବା ଗଛ ସହଜରେ ପଡ଼ିଯାଇଥାଏ, କିନ୍ତୁ ପାନ୍ 850 ମାନବୀ ଧାନ କିସମ ସହଜରେ ପଡ଼ିନଥାଏ। ବୁଦା ପ୍ରତି ପାଖାପାଖି 12ରୁ 15ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ଗଛ କେଣ୍ଡା ଲମ୍ବା ହୋଇଥାଏ, ଯାହାକି 26ରୁ 27 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ କେଣ୍ଡାରେ ଭରପୁର ମାତ୍ରାରେ ଧାନ ଥାଏ। ପାନ୍ 850 ମାନବୀ ଧାନ କିସମ ଯମୁନା ଧାନ ପରି ମଧ୍ୟମ ମୋଟା, ଓଜନଦାର ଏବଂ ଆକର୍ଷଣୀୟ ହୋଇଥାଏ। ମାର୍କେଟ ହେଉ ବା ମଣ୍ଡି ହେଉ, ପ୍ରତ୍ୟେକ ଜାଗାରେ ଏ ଧାନ କିସମର ଡିମାଣ୍ଡ ରହିଛି। ଯେହେତୁ ଇଏ ଆକର୍ଷଣୀୟ ହେଇଥାଏ, ତେଣୁ ସହଜରେ ମଧ୍ୟ ବିକ୍ରି ହେଇଯାଇଥାଏ। ପାନ୍ 850 ମାନବୀ ଧାନ କିସମରେ ରୋଗ ପୋକ ପ୍ରତି ସହନଶୀଳତା ରହିଛି। ଧାନ ଫସଲ ସବୁଠୁ ଅଧିକ କ୍ଷତି କରୁଥିବା କାଣ୍ଡବିନ୍ଧା ପୋକ ପ୍ରତି ଏହାର ସହନଶୀଳତା ରହିଛି। ଠିକ୍ ସେପରି ଡାଳୁଅ ଧାନରେ ମହିଷା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ଅଧିକ ଲାଗିବା ସମ୍ଭାବନା ରହିଛି, କିନ୍ତୁ ପାନ୍ 850 ମାନବୀ ଧାନ କିସମରେ ଏହି ରୋଗ ପ୍ରତି ମଧ୍ୟ ସହନଶୀଳତା ରହିଛି। ଅର୍ଥାତ୍ କୀଟନାଶକ ଏବଂ ଫଞ୍ଜିସାଇଡ୍ କିଣିବାର ଖର୍ଚ୍ଚ ବଞ୍ଚିଥାଏ ଏବଂ ତାକୁ ସ୍ପ୍ରେ କରିବା ପାଇଁ ଯେଉଁ ଲେବର ଖର୍ଚ୍ଚ ଲାଗିଥାଏ, ସେ ମଧ୍ୟ ବଞ୍ଚି ଯାଇଥାଏ। ତାପରେ କମ୍ ଉତ୍ପାଦନ ଖର୍ଚ୍ଚରେ ଆମେ ଅଧିକ ଅମଳ ପାଇପାରିବା। ଭଲ ଭାବରେ ଯଦି ଆମେ ଚାଷ କରିବା, ତାହେଲେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ନିଶ୍ଚିତ ଅମଳ ପାଇପାରିବା। ତେବେ ଡାଳୁଅ ଧାନ ବା ଖରାଟିଆ ଧାନ ଚାଷ ପାଇଁ ଏବେ ହିଁ ଚାଷ କରନ୍ତୁ ପାନ୍ ସିଡ୍ କମ୍ପାନୀର ପାନ୍ 850 ମାନବୀ ଧାନ କିସମ, ଯାହାକି ନମ୍ବର 1 ରିସର୍ଚ୍ଚ ଧାନ ଏବଂ ଅଳ୍ପ ପାଣିରେ ଅଳ୍ପ ଖର୍ଚ୍ଚରେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।